ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ନୂଆଖାଇ ପାଇଁ ପୁରା ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶା। ତେବେ କେଉଁଠି କିଭଳି ଚାଲିଛି ପ୍ରସ୍ତୁତି, ଆସନ୍ତୁ ଦେଖିବା।
ଗଣପର୍ବ ନୂଆଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ଜୋରସୋରରେ ଚାଲିଛି ସଜବାଜ। କି ଧନୀ କି ଗରିବ, ସମସ୍ତେ ଲାଗିପଡ଼ିଛନ୍ତି ପ୍ରସ୍ତୁତିରେ। ନୂଆଖାଇର ଦିନକ ଆଗରୁ ଏକ ସ୍ୱତନ୍ତ୍ର ହାଟ ବସେ, ଆଉ ଏହାକୁ ନୂଆଖାଇ ହାଟ କୁହାଯାଏ। ନୂଆଖାଇ ତିହାର ପାଇଁ ଆବଶ୍ୟକ ହେଉଥିବା ହାଣ୍ଡି, ସରାଇ, ପନିପରିବା, ନୂଆ ଧାନ ଆଦି ଏହି ନୂଆଖାଇ ହାଟରୁ କିଣିନିଅନ୍ତି ଲୋକେ। ଆପଣମାନେ ଦେଖୁଥିବା ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ନୂଆଖାଇ ହାଟର। ଖଚାଖଚ ଭିଡ଼ ସାଙ୍ଗକୁ କିଣା ବିକାର ଆସର ବି ଜମିଛି। କିଏ ମାଟି ହାଣ୍ଡି କିଣୁଛି ତ କିଏ ପନିପରିବା କିଣୁଛି, ପୁଣି କିଏ ନୂଆ ବସ୍ତ୍ର କିଣିବାରେ ମଜିଛି। ଗ୍ରାହକଙ୍କ ଚାହିଦାକୁ ଦେଖି ବ୍ୟବସାୟୀ ମଧ୍ୟ ହାଟକୁ ଜିନିଷ ଆଣିଛନ୍ତି।
ନୂଆ ଜିନିଷ ତ ସବୁ ଟୋଟାଲ ଲାଗ୍ବା, ପନିପରିବାରୁ ଆରମ୍ଭ କରି ଭୁଆ ଟୁବା ତକ୍। ପହଲା ଜିନିଷ ହେଲା, ପହଲା ନୂଆ ଭୁଆ, ନୂଆ ଜିନିଷ ସବୁ ପହଲା ଦେବୀଙ୍କ ସୁରେଶ୍ୱରୀ ଅର୍ପଣ କରାଯିବା। ପାହୁଡ଼ି ଯେନ୍ଟା ଯିବା, ସେଟା ପହଲା ନୂଆଟା ଯିବା। ତାରପରେ ଯାଇକିରି ଘରକେ ଯାଇକିରି ଫେର ନୂଆ ଲଗା ହେବା, ନୂଆ ଖୁଆ ହେବା, ସମସ୍ତେ ଫେର ମିଶାମିଶି। ମେନ୍ ଜିନିଷ ହେଲା ନୂଆ ଜିନିଷ।
ନବାନ୍ନ ଲାଗି ସାମାନ ଟିକେ ଅଧିକା ମଗାବାକୁ ପଡ଼ିବ, ଆଉ ଆଶା ରହିଲା ବିକ୍ରି ହେବା ବୋଲିକିରି ଆମେ ପରିବା ବିକୁଛୁ। ପରିବା ବିକୁଛୁ ମାନେ ଫଳ, ଫୁଲ, ପୋଟଳ, ଟମାଟର, ବାଇଗଣ ଆଉ ଫୁଲକୋବି ଆଉ ଲକି ସବୁ ଇତ୍ୟାଦି ବିକୁଛୁ। ଗାଜର, ସିମଲା ଏଇଟା ବିକୁଛୁ। ଆଉ
ରାତି ପାହିଲେ ନୂଆଖାଇ। ଦେବଗଡ଼ ଜିଲ୍ଲାର କଂସର ଅଞ୍ଚଳର ଲୋକେ ଗଣେଶ ପୂଜା ପରଦିନ ନୂଆ ଖାଇଥାନ୍ତି। ଗାଁର ଅଧିଷ୍ଠାତ୍ରୀ ଦେବୀ ଗ୍ରାମେଶ୍ୱରୀଙ୍କ ନିକଟରେ ନୂଆ ଧାନ ଅର୍ପଣ ପରେ ସମସ୍ତେ ନବାନ୍ନ ଭକ୍ଷଣ କରନ୍ତି। ତେବେ ଚଳିତ ଥର ବିଳମ୍ବରେ ବର୍ଷା ସାଙ୍ଗକୁ ସ୍ୱଳ୍ପ ବର୍ଷା ପାଇଁ ଚାଷ କାମ ବାଧାପ୍ରାପ୍ତ ହୋଇଥିଲା। ଅଧାରୁ ଅଧିକ ଜମି ଏବେ ବି ପଡ଼ିଆ ପଡ଼ିଛି। ଚାଷ ଭଲ ହୋଇନଥିବାରୁ ଚାଷୀ ନିରାଶ ହୋଇଛନ୍ତି। ହେଲେ ପରମ୍ପରା ବଞ୍ଚାଇ ରଖିବାକୁ ନୂଆଖାଇ ପାଳିବେ ବୋଲି ଚାଷୀ କହିଛନ୍ତି।
ଆମର ହେଉଛି ନୂଆଖାଇ ପୂଜା ବର୍ଷରେ ହେଉଛି। ସବୁ ବର୍ଷ ଆମେ କରୁଛୁ ଗାଁ ବାଲେ ମିଶିକିରି। ଆମେ ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ, ସମସ୍ତେ ମିଶିକିରି ଆମେ ପୂଜାଟା କରୁଛୁ। ମାନେ ଯେଉଁଟା ଏଇନା ମାନେ ପୀରରେ ଯେଉଁଟା ପୂଜା ହେବ, ତାରପରେ ଯାଇକିରି ସେମାନେ ସମସ୍ତେ ନୂଆଟା ଖାଉଛନ୍ତି।
ବର୍ଷା ଅଭାବରେ ଏବେ ଏବେ ଆମେ ଚାଷ କରିଛୁ, ଯେଉଁଟାକି ତଳି ଗୁଡ଼ାକ 45 ଦିନ 50 ଦିନ ହେଇଗଲା ଏବଂ ତାପରେ ପୁଣି ବର୍ଷା ଛାଡ଼ିଗଲା, ତଳି ଗୁଡ଼ାକ ସେମିତି ଜମିରେ ରହିଗଲା ଏବଂ ଯେଉଁ ଧାନଟା ବି ରୋଇଲୁ ସେ ଧାନଟା ସେମିତି ରହିଛି। ଏଣୁକରି ବର୍ତ୍ତମାନ ଯେଉଁ ସ୍ଥିତିଟା ଦେଖିଲେ କୌଣସି ଚାଷୀର ମନରେ ସୁଖ ନାହିଁ। ଏବଂ ଯେହେତୁ ଗୋଟେ ନୂଆଖାଇଟା ଗୋଟେ ପାରମ୍ପରିକ ପର୍ବ ଆମର, ଆମେ ନିଶ୍ଚିତ ଭାବେ ତ ତାକୁ ପାଳନ କରୁ, କିନ୍ତୁ କାହିଁକି ମଧ୍ୟ ସରସ ନାହିଁ, ନୂଆଖାଇର ସରସ ଆଉ ନାହିଁ।
ସେପଟେ ସୁନ୍ଦରଗଡ଼ରେ ବି ଜୋରସୋରରେ ଚାଲିଛି ନୂଆଖାଇ ସଜବାଜ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରଙ୍କ ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ। ନୂଆଖାଇ ଭେଟଘାଟରେ କଳାକାରମାନେ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ଏଥିପାଇଁ ସୁନ୍ଦରଗଡ଼ର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମୟୂରୀର କଳାକାରମାନେ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ପାରମ୍ପରିକ ଗୀତ ରସରକେଲି, ମାଇଲାଜଡ଼, ରଙ୍ଗବତୀ ଆଦି ଗୀତ ସହ ଢୋଲ, ନିଶାନ, ତାସାର ତାଳେ ତାଳେ ନୃତ୍ୟାଭ୍ୟାସ କରୁଛନ୍ତି କଳାକାର।
ନୂଆଖାଇ ଭେଟଘାଟ ପାଇଁ ଆମେ ବହୁତ କିଛି ଖୁସି ଅଛୁ ଆଉ ନୂଆ ନାଚ ଗୀତ ସବୁ କିଛି ଆମେ ଶିଖିଛୁ। ଆଉ ନୂଆ ଭେଟଘାଟ ପାଇଁ ଆମକୁ ମୁମ୍ବାଇ, ଦିଲ୍ଲୀ ବହୁତ ଜାଗାରୁ ନିମନ୍ତ୍ରଣ ହୁଏ। ଏ ବର୍ଷ ଆମେ ହାଇଦ୍ରାବାଦ ଯାଉଛୁ ନାଚ ଗୀତ କରିବା ପାଇଁ।
ରସରକେଲି, ମାଇଲାଜଡ଼, ରଙ୍ଗବତୀ, ଚୁଟକୁଚୁଟା ସବୁ ନାଚ ପରିବେଷଣ କରିକିରି, ରିହର୍ସାଲ୍ କରିକିରି ଆମେ ଏଥର ସୁନ୍ଦରଗଡ଼ ନୂଆଖାଇ ଭେଟଘାଟ କରିକିରି ଏଥର ରାଜ୍ୟ ବାହାରେ ବି ଯିବାର ଅଛି।
ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ ଓ ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।